ହେ ଅନାନି, ଆଉ କେତେ ଦିନ ଏ ମୂର୍ତ୍ତି କାମ ତମର ଲାଗିବ? ଆଉ 4 ଦିନ ଭିତରେ ମନ୍ଦିର ପ୍ରତିଷ୍ଠା କରିବାର ଅଛି। ଯଦି ମୂର୍ତ୍ତି କାମରେ ବିଳମ୍ବ ହୁଏ, ତାହେଲେ ସମସ୍ତଙ୍କର ମୁଣ୍ଡ କାଟି ରକ୍ତ ପିଇଦେବି।
ହଜୁର, 4 ଦିନ ଭିତରେ ମୂର୍ତ୍ତି ତିଆରି ଅସମ୍ଭବ, କିନ୍ତୁ ମୁଁ ଜୀବନକୁ ବାଜି ଦେଇ ମୁଁ ଚେଷ୍ଟା କରିବି।
ରାକା, ଗାଡ଼ି ଷ୍ଟାର୍ଟ କର। ମୁଁ 4 ଦିନ ପରେ ମୁଁ ଆସିବି, ନହେଲେ ତମେମାନେ ମତେ ଭଲ ଭାବରେ ଜାଣିଛ।
କଣ ହେଲା ମଉସା, ତମେ କଣ ଦୁଃଖରେ ବସିଛ? କଣ କହିବି ରେ ବାବୁ, ମନ୍ଦିର ପ୍ରତିଷ୍ଠା ପାଇଁ ଆଉ 4 ଦିନ ଅଛି। ସେ 4 ଦିନ ଭିତରେ ଜଗନ୍ନାଥ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବାର ଅଛି। କଣ ବାବୁ, ଏ 4 ଦିନ ଭିତରେ ସମ୍ଭବ? ପୁଣି କାମ ଶେଷ ନହେଲେ ରାହି ଭାଇ ମୋର ମୁଣ୍ଡ କାଟିଦେବ ବୋଲି ଚେତାବନୀ ଦେଇ ଯାଇଛି। ମୁଁ କଣ କରିବି ଏତେ କମ ସମୟରେ, ମୁଁ ବୁଝିପାରୁନାହିଁ। ଆରେ, ତମେ ଚିନ୍ତା କର ନାହିଁ ମଉସା, ଆମେ ତମକୁ ମୂର୍ତ୍ତି କାମରେ ସାହାଯ୍ୟ କରିବୁ। ହଉ ପିଲେ, ଯାହା ଜଗନ୍ନାଥ ପ୍ରଭୁଙ୍କ ଇଚ୍ଛା।
କଣ ରାଇ ଭାଇ, ତମକୁ ଲାଗୁଛି ସେ ମିସ୍ତ୍ରୀ 4 ଦିନ ଭିତରେ ମୂର୍ତ୍ତି କାମ ଶେଷ କରିପାରିବ ବୋଲି?
ରାକା, ତୁ ମତେ ଭଲ ଭାବରେ ଜାଣିଛୁ, ଯଦି କାମ ଠିକ ସମୟରେ ନ ସରେ, ମୁଁ ସେ ମିସ୍ତ୍ରୀର ମୁଣ୍ଡ କାଟି ରକ୍ତ ପିଇଦେବି। ମୋ ନାଁ ହେଉଛି ରବି ମୋହନ।
ଆରେ ପିଲେ, ଆଉ ଗୋଟେ ଦିନ କେମିତି କଣ କରିବା, ମୋତେ ଭାରି ଚିନ୍ତା ଲାଗୁଛି।
ହଁ ମଉସା, ଆମ ସହ ପ୍ରଭୁ ଜଗନ୍ନାଥ ଅଛନ୍ତି। କେବଳ ଆମେ ଆମର କାମରେ ଧ୍ୟାନ ଦେବା।
ଆଜି ସନ୍ଧ୍ୟା ସାରା ନ ଶୋଇ କାମ କରିବା।
ମୁଁ ଯାଏ ଦେଖିକି ଆସେ ମୂର୍ତ୍ତି ତିଆରି କାମ କେତେ ଦୂର ଗଲାଣି। ହଁ ନାନୀ, ଏପର୍ଯ୍ୟନ୍ତ କାମ ସରିନି। ଠିକ ଅଛି, କାଲି ସକାଳ ହେବା ପର୍ଯ୍ୟନ୍ତ ଯଦି କାମ ନ ସରେ, ତାହେଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ରାକା, ଶୀଘ୍ର ଏଠୁ ଚାଲ, କାଲି ସକାଳେ ତାଙ୍କର କଥା ବୁଝି ନେବା।
ହେ ପ୍ରଭୁ, ଏବେ କେବଳ ଆପଣଙ୍କର ଉପରେ ହିଁ ଭରସା। ଗରିଲା, ଖାଡୁ, ରାନୀ, ଶୀଘ୍ର ଶୀଘ୍ର କାମ ଆରମ୍ଭ କରିବା। ସକାଳ ହେବା ଆଗରୁ କାମ ସବୁ ସାରିଦେବା।
ଆରେ ଆରେ, ତାହେଲେ ବିଳମ୍ବ କଣ ପାଇଁ କରିବା? ଚାଲ ସମସ୍ତେ ମିଶି କାମ ଆରମ୍ଭ କରିବା।
ଆବେ ହେ ଅନାନି, ତମେ ମାନେ କଣ ସମସ୍ତେ ଶୋଇଛ? ହେ ଅନାନି, ଆରେ ଆରେ, ଜଗନ୍ନାଥ ମୂର୍ତ୍ତିଙ୍କ କାମ ସତରେ କଣ ସମାପ୍ତ ହୋଇଯାଇଛି? ହେଲେ କେମିତି ସମ୍ଭବ?
ହି ହି, କେମିତି ହେବନି? ଆମକୁ ସାହାଯ୍ୟ କରିବା ବାଲା ଜଗନ୍ନାଥ ପ୍ରଭୁ ନିଜେ। ରାଇ ଭାଇ, ତମର ତ ହୃଦୟ ବୋଲି କିଛି ବି ନାହିଁ। ଯିଏ ତମର ଏତେ କାମ ମିସ୍ତ୍ରୀ ମାନେ କରୁଛନ୍ତି, ତାଙ୍କୁ ମଧ୍ୟ ମଣିଷ ପରି ଦେଖୁନ। ତମେ ଜାଣିନ କି ପ୍ରତ୍ୟେକ ମନୁଷ୍ୟ ଭିତରେ ଜଗନ୍ନାଥ ପ୍ରଭୁ ବସମାନ କରୁଛନ୍ତି? ପୁଣି ଆମେ ଜଗନ୍ନାଥ ମୂର୍ତ୍ତି ତିଆରି କରୁଛୁ, ଆମକୁ ସାହାଯ୍ୟ କରିବନି ତ ଆଉ କାହାକୁ ସାହାଯ୍ୟ କରିବ? ହେ ହେ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଏମାନଙ୍କୁ ହଇରାଣ କରିଥିବାରୁ ମୋତେ କ୍ଷମା କରିଦିଅନ୍ତୁ। ଆଜି ହେଉଛି ଆପଣଙ୍କର ପ୍ରତିଷ୍ଠା ଦିନ। ମୁଁ ଖୁବ୍ ଧୁମଧାମରେ ପାଳନ କରିବି। ଜୟ ଜଗନ୍ନାଥ।